ନିଆରା ନିଆରା ଜିଲ୍ଲା ମହୋତ୍ସବ ଏବଂ ଭାରତବର୍ଷର ବିଭିନ୍ନ ପ୍ରଦେଶରେ ଜିଲ୍ଲା ସ୍ତରୀୟ ମହୋତ୍ସବ, ରାଜ୍ୟସ୍ତରୀୟ ମହୋତ୍ସବ ଏବଂ ଜାତୀୟ ସ୍ତରରେ ମଧ୍ୟ ଜାତୀୟ ସ୍ତରର ମହୋତ୍ସବ ମଧ୍ୟ ମୋତେ ଦେଖିବା ପାଇଁ ସୌଭାଗ୍ୟ ମିଳିଛି ଆପଣମାନଙ୍କର ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ। କିନ୍ତୁ ପରବ ଦେଖିଲା ପରେ ମୋର ମନେ ହେଉଛି ଯିଏ ମହୋତ୍ସବମାନଙ୍କ ଭିତରୁ ଯଦି ତାଲିକା ତିଆରି କରାଯାଏ, ତାହେଲେ ପରବ ଉତ୍ସବ ସର୍ବୋତ୍ତମ ଉତ୍ସବ ଭାବରେ ମାନ୍ୟତା ପାଇବାର ଆବଶ୍ୟକତା ଅଛି। ଏବେ ଯେଉଁ ସ୍ତରକୁ ପହଞ୍ଚିଲାଣି 27 ବର୍ଷ ଭିତରେ ଏବଂ ଆକୁ ଯାହା ଦିଶୁଛି, ମୋତେ ଲାଗୁଛି କେବଳ ଜାତୀୟ ସ୍ତରରେ ନୁହଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପରବ ଉତ୍ସବ କୋରାପୁଟ ପାଇଁ, ଓଡ଼ିଶା ପାଇଁ ଏବଂ ଦେଶ ପାଇଁ ଗୌରବ ଆଣିବା ପାଇଁ ଯାଉଛି। ଆଦିବାସୀମାନଙ୍କର କଳା, ସଂସ୍କୃତି ଏବଂ ପରମ୍ପରାର ଯେଉଁ ନିଆରା ମିଶ୍ରଣ ପରବ ଉତ୍ସବରେ ଦେଖିବା ପାଇଁ ମିଳିଲା ଏବଂ ଯେଉଁଭଳି ଭାବରେ ଦଳମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ମିଶିକରି ଯେଉଁ ଭାଇଚାରାର ବାର୍ତ୍ତା ଦେଉଛନ୍ତି, ସ୍ନେହ, ପ୍ରେମ ଏବଂ ମମତାର ବାର୍ତ୍ତା ଦେଉଛନ୍ତି, ଏଇଟା ମୋତେ ଲାଗୁଛି ସମାଜ ପରବ ଉତ୍ସବରୁ ବହୁତ କିଛି ଆଗକୁ ଶିଖିବ। ସମାଜ ରୁଦ୍ଧିମନ୍ତ ହେବ, ଗଣତନ୍ତ୍ର ରୁଦ୍ଧିମନ୍ତ ହେବ ଏବଂ ଭାରତ ବର୍ଷର ଜାତୀୟତା ଭାବନା ମଧ୍ୟ କୋରାପୁଟର ପରବ ଉତ୍ସବ ଦ୍ୱାରା ପ୍ରଭାବିତ ମଧ୍ୟ ହେବ, ରୁଦ୍ଧିମନ୍ତ ମଧ୍ୟ ହେବ। ଦେଖନ୍ତୁ, କୋରାପୁଟକୁ ଯେଉଁ ସମୟରେ ମୁଁ କଲେଜରେ ପାଠ ପଢ଼ୁଥିଲି, ସେହି ସମୟରୁ କୋରାପୁଟକୁ ମୁଁ ଦେଖିଛି ନିକଟରୁ। ସେ ସମୟରେ ଅବିଭକ୍ତ କୋରାପୁଟ ଜିଲ୍ଲା ଥିଲା ଏବଂ ପ୍ରକୃତିର କୋଳ ହେଉଛି ଓଡ଼ିଶାରେ କୋରାପୁଟ। ଏଠି ଲୋକମାନଙ୍କର ସରଳତାର ପଟାନ୍ତର ନାହିଁ। ସାଧାରଣ ଜୀବନଶୈଳୀ, ଅନ୍ୟକୁ ଭଲ ପାଇବା, ପ୍ରକୃତିକୁ ଭଲ ପାଇବା, ୟାର ଯେଉଁ ନିଆରା ପରମ୍ପରା ତାର ତୁଳନା ନାହିଁ। ତେଣୁ କୋରାପୁଟରେ ଜନ୍ମ ହେବାଟା ନିଶ୍ଚିତ ଭାବରେ ମୋର ମତରେ ସୌଭାଗ୍ୟର କଥା। ଆମକୁ ସେ ସୌଭାଗ୍ୟ ମିଳିଲା ନାହିଁ, ଜଣା ନାହିଁ ଯେ ଅତୀତରେ ପୂର୍ବଜନ୍ମରେ ହୁଏତ ମୁଁ କୋରାପୁଟରେ ଜନ୍ମ ହୋଇଥିଲି, ଯେଉଁଥିପାଇଁ କୋରାପୁଟ ପ୍ରତି ମୋର ସ୍ୱତନ୍ତ୍ର ସ୍ଥାନ ଅଛି ହୃଦୟରେ। ଏଇଟା ବି ହେଇପାରେ ଯେ ଇଚ୍ଛା ସବୁବେଳେ ଯଦି ପୁନର୍ଜନ୍ମ ହୁଏ, ଆଗାମୀ ଜନ୍ମ କୋରାପୁଟରେ ଜନ୍ମିତ ହେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି। ଜମି ମାଫିଆ ଜମି ଜବରଦଖଲ କରୁଛନ୍ତି, ସାଧାରଣ ଲୋକ ଜମି ଖଣ୍ଡେ ମଧ୍ୟ ପାଉନାହାନ୍ତି। ଓଡ଼ିଶା ସରକାରଙ୍କର ସ୍ପଷ୍ଟ ନିଷ୍ପତ୍ତି ଯେ ଯେତେ ଲୋକ ଗରିବ ଲୋକ ଅଛନ୍ତି ଓଡ଼ିଶାରେ ଏବଂ କୋରାପୁଟରେ, ଯେଉଁମାନଙ୍କ ପାଖରେ ନିଜସ୍ୱ ଘର ଡିହ ନାହିଁ ଘର ଖଣ୍ଡେ ବନେଇବା ପାଇଁ, 5 ବର୍ଷ ଭିତରେ ଆମେ ଓଡ଼ିଶାର ସମସ୍ତ ଭୂମିହୀନ ଲୋକଙ୍କୁ ଜମି ପଟ୍ଟା ପ୍ରଦାନ କରିବୁ। ଜନଜାତି ସମ୍ପ୍ରଦାୟର ଯଦି ହେଇଥିବେ, ତାହେଲେ ସ୍ୱତନ୍ତ୍ର ଭାବରେ ସେମାନଙ୍କ ପାଇଁ ଜଲ ଜଙ୍ଗଲ ଜମିନର ଯେଉଁ ଅଧିକାର, ସେ ପଟ୍ଟା ଜନଜାତି ସମ୍ପ୍ରଦାୟର ସମସ୍ତଙ୍କୁ ପ୍ରଦାନ କରିବୁ। 5 ବର୍ଷ ଭିତରେ କେହି ବାଦ ପଡ଼ିବେ ନାହିଁ। ବାକି ଯେଉଁମାନେ ରହିଲେ, ସେମାନଙ୍କୁ ବସୁନ୍ଧରା ଯୋଜନାରେ ଆମେ 4 ଡିସିମିଲ ଲେଖା ଜମି ପଟ୍ଟା ପ୍ରଦାନ କରୁଛୁ। 5 ବର୍ଷ ଭିତରେ ଇଏ ପ୍ରକ୍ରିୟାକୁ ମୋଟାମୋଟି ସମାପ୍ତ କରିବୁ। କିନ୍ତୁ ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ନୂଆ ନୂଆ ଆପଣଙ୍କର ଗରିବ ଲୋକ ସୃଷ୍ଟି ହେଉଥିବେ। ଯିଏ ଜମି ବସୁନ୍ଧରା ଯୋଜନାରେ ପାଇଲା, ତାର ପୁଅ ଝିଅମାନେ ସେମାନେ ମଧ୍ୟ ଯୋଗ୍ୟ ବିବେଚିତ ହେଉଥିବେ। ଏହା ଏକ ନିରନ୍ତର ପ୍ରକ୍ରିୟା ରହିଲା। ଯେଉଁ ଗରିବ ଲୋକ କୌଣସି ଜାଗାରେ ଯଦି ଜବରଦଖଲ କରିକିରି ଅଛି ଏବଂ ସେ ଜବରଦଖଲ କରିଥିବା ଜମି ଆପତ୍ତିଜନକ ନୁହଁ, ସେହି ଜାଗାରେ ହିଁ ତାକୁ ଆମେ ଜମି ପଟ୍ଟା ଦେବୁ। କିନ୍ତୁ ଅପରପକ୍ଷରେ ଯେଉଁମାନେ ସମ୍ପନ୍ନ ଲୋକ, ଯେଉଁମାନଙ୍କ ପାଖରେ ପର୍ଯ୍ୟାପ୍ତ ଅଛି ଏବଂ ଯେଉଁମାନେ ପିଢ଼ି ପରେ ପିଢ଼ି ଖାଇଲେ ମଧ୍ୟ ସମ୍ପତ୍ତି ସରିବ ନାହିଁ, ଲୋଭର ବଶବର୍ତ୍ତୀ ହେଇକରି ଯେଉଁମାନେ ଏଭଳିଆ ସରକାରୀ ଜମିକୁ ଜବରଦଖଲ କରିଛନ୍ତି, ସେମାନେ ପର୍ଯ୍ୟାୟକ୍ରମେ ସମସ୍ତେ ଉଚ୍ଛେଦ ହେବେ। ଗୁଡ଼ିଏ ଏଭଳିଆ ଲୋକଙ୍କୁ, ପ୍ରଭାବଶାଳୀ ଲୋକଙ୍କୁ ଆମେ ନୋଟିସ୍ କରିସାରିଛୁ। ଗୁଡ଼ିଏ କେସ୍ରେ କୋର୍ଟ କଚେରୀମାନଙ୍କର ରହିତାଦେଶ ମଧ୍ୟ ହେଇଯାଇଛି। ଯେଉଁମାନଙ୍କର ରହିତାଦେଶ ଅଛି, ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବିଳମ୍ବ ହେବ। ଯେଉଁମାନଙ୍କର ରହିତାଦେଶ ନାହିଁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲାଣି। ମୋର ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଭାବଶାଳୀ ଲୋକମାନେ, ଯେଉଁମାନେ ଶହ ଶହ ଏକର ଜମି ଜବରଦଖଲ କରିଥିଲେ ଏବଂ ଜବରଦଖଲ କେବଳ ନୁହଁ, ସେଥିରେ ଭିତ୍ତିଭୂମି ପ୍ରସ୍ତୁତ କରି ଭଡ଼ା ଲଗାଉଥିଲେ, ଦୋକାନ ଘର ଭଡ଼ା ଲଗାଉଥିଲେ, କମ୍ୟୁନିଟି ସେଣ୍ଟର ଭଡ଼ା ଲଗାଉଥିଲେ, ସେମାନଙ୍କର ନବଚୁମ୍ବୀ ପ୍ରାସାଦ ଧୂଳିସାତ ହେଇସାରିଲାଣି। ବାକି ଯେତେ ଓଡ଼ିଶାରେ ଅଛନ୍ତି, ସେମାନଙ୍କର ପାଳି ମଧ୍ୟ ଆସୁଛି। କାହାକୁ ଓଡ଼ିଶା ସରକାର ଛାଡ଼ିବ ନାହିଁ। ଜମି ଆମେ ଫେରସ୍ତ ଆଣିବୁ ଜବରଦଖଲକାରୀ ଠାରୁ ଏବଂ ଗରିବ ଲୋକଙ୍କ ଭିତରେ ଆବଣ୍ଟନ କରିବୁ।